ଆଗରେ ବସିକି ପାଟି କରନା।
ଯିଏ ପାଟି କରୁଛନ୍ତି
ଆଗରେ ବସିକି ପାଟି କରୁଛ, ପାଟି କରନା କାହିଁକି?
ଯିଏ ପାଟି କରୁছে ଠିଆ ହଉ। ଏ ସମସ୍ତେ ମୁଣ୍ଡିଆ ମାର ଠାକୁରଙ୍କୁ।
ଏଇଠି ବସିକି ମାରିବ। ହଁ, ଏଇ ନିଜ ଜାଗାରେ।
ଏଇ, ତମେ ଅଷ୍ଟମ କ୍ଲାସ ପିଲା ଏମିତି କଣ ହଉଛ? ହଁ, ତମ ଜିଲ୍ ଜିଲ୍ ଦେଖାଯାଉଛି।
ଆଉ ତ ଲାଇଟ୍
ଆଇଲା କ୍ଲିୟର।
ପିଲାଙ୍କ ଆଡ଼େ ଟିକେ ବୁଲେଇ। ଆରେ ବସୁନ। ଗୋଟେ ବୁଲେଇ।
ଏହା ଶିଶୁପ୍ରେମୀ ଜବାହରଲାଲ ନେହେରୁଙ୍କ କବିତାର ପଙ୍କ୍ତିରୁ ପଦୁଟିଏ। ଏହି କବିତାରୁ ଆମେ ଜାଣିପାରିବା ଯେ ଜୀବନର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ମୁଖ୍ୟ ଲକ୍ଷ୍ୟ କ'ଣ। ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଥିଲେ ଶିଶୁ, ଶିଶୁଙ୍କ ଭିତରେ ଶିଶୁ। ସେ ଶିଶୁମାନଙ୍କ ବିଷୟରେ କହିଥିଲେ କି ତୁମ ସହିତ ଗପ କଲେ ମୁଁ ଭୁଲିଯାଏ ମୋର ସକଳ ଦୁଃଖ, ଭୁଲିଯାଏ ମୋର ବାର୍ଦ୍ଧକ୍ୟ। ମରିବାକୁ ଚାହେଁ ତୁମରି ଭୁବନେ, ବଞ୍ଚିବାକୁ ଚାହେଁ ତୁମରି ଗହଣେ। 1889 ମସିହା ଅଗଷ୍ଟ, 1889 ମସିହା ନଭେମ୍ବର 14ରେ କେତେ ଶିଶୁପୁତ୍ର ଭୂମିଷ୍ଠ ହୋଇଥିଲେ। ସେଥିମଧ୍ୟରୁ ଥିଲେ ଜବାହରଲାଲ ନେହେରୁ ଅନ୍ୟତମ। ତାଙ୍କର ପିତା ମୋତିଲାଲ ଥିଲେ ଆହ୍ଲାବାଦର ହାଇକୋର୍ଟରେ ବରିଷ୍ଠ ଓକିଲ। ସେ ପୁଅ ଜନ୍ମ ହେବା ଖୁସିରେ ତାଙ୍କ ପୁଅଙ୍କ ଓଜନର ମିଠେଇ ବାଣ୍ଟିଥିଲେ। ତାଙ୍କର କଣ ବା ଥିଲା ଅଭାବ? ଆୟ ଥିଲା ପ୍ରଚୁର, ବ୍ୟୟ ମଧ୍ୟ ଥିଲା ପ୍ରଚୁର। ସେ ଅର୍ଜିତ ଧନରାଶିରେ ନିର୍ମାଣ ହେଲା ଆନନ୍ଦର ଭବନ। ସେହି ଆନନ୍ଦର
ବହୁତ ଭଲ ପାଉଥିଲେ। ସେ କହୁଥିଲେ, ପିଲାମାନେ ଆଗାମୀକାଲିର ଭବିଷ୍ୟତ, ସେମାନେ ଆସିଲେ ଦୁନିଆ ଆସିବ। ସେ ପିଲାମାନେ ତାଙ୍କୁ ସ୍ନେହରେ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ସର୍ବଦା ଶିଶୁମାନଙ୍କ ଚରିତ୍ର ଓ ଭବିଷ୍ୟତ ବିଷୟ, ଚରିତ୍ର ଓ ଭବିଷ୍ୟତକୁ ନେଇ ଚିନ୍ତିତ ଥିଲେ। ସେ ତାଙ୍କର 1964 ମସିହା ମଇ ମାସ 27 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ଶେଷରେ ମୁଁ ମହାନ ବ୍ୟକ୍ତିଙ୍କ ପାଦ ପଦ୍ମରେ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ବଡ଼ ଭାଇ ଓ ଭଉଣୀମାନେ, ଆଜି ଶିଶୁ ଦିବସ ବିଷୟରେ କିଛି କହିବାର ସୁଯୋଗ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ନଭେମ୍ବର 14। ଆଜି ଦିନଟି ସାରା ଭାରତ ବର୍ଷରେ ଶିଶୁ ଦିବସ ଭାବେ ପାଳନ କରାଯାଇଛି। ଶିଶୁ ନଭେମ୍ବର 14 ତାରିଖ ହେଉଛି ଶିଶୁ ଦିବସ।
ଲୁବୁନୁକୁ ଡାକୁନ, ଲୁବୁନୁ କହିବନି? ଲୁବୁନୁକୁ ଟିକେ କହିବନି? ଫାଙ୍କା ଉଠି ଯାଉଛି।
ଏହାକୁ ନଭେମ୍ବର 14 ତାକୁ ନଭେମ୍ବର 14 ଏହା ପାଳନ କରାଯାଇଥାଏ ଏବଂ ପିଲାମାନଙ୍କ ଦ୍ୱାରା ଗୀତ ହେବାକୁ ପସନ୍ଦ କରୁଥିଲେ ଏବଂ ପିଲାମାନଙ୍କ ସହ କଥାବାର୍ତ୍ତା ହେବାକୁ ଭଲ ପାଉଥିଲେ। ପିଲାମାନଙ୍କ ସହ କଥାବାର୍ତ୍ତା ହେବାକୁ ତାଙ୍କ ପିଲାମାନଙ୍କ ସହ ତାଙ୍କ ପ୍ରତିଦିନ ବଡ଼ ଭାଇ ଭଉଣୀ, ମୋତେ ଆଜି ଏହି ପବିତ୍ର ଶିଶୁ ଦିବସରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ଆଜି ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ।
ସବୁ ଲାଇନରେ ଯାଅ, ଲାଇନରେ।
ବିସ୍କୁଟ ନିଅ, ବିସ୍କୁଟ ନବ ନା? ବିସ୍କୁଟ ଆଣେ। ବିସ୍କୁଟ ନିଏ ନା ନିଅ। ବିସ୍କୁଟ ନେଲୁ?